ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଡକ୍ଟର ସୁରଜିତ ଗରାବଡୁ। ମୁଁ ଷ୍ଟେଟ୍ ନୋଡାଲ ଅଫିସର ଅଛି ଫର୍ ସ୍ନେକ୍ ବାଇଟ୍ ପ୍ରୋଗ୍ରାମ। ସାପ କାମୁଡ଼ା ପାଇଁକି ଯେଉଁ ଜାତୀୟ ସ୍ତରରେ ଯେଉଁ ପ୍ରୋଗ୍ରାମ ଅଛି, ଓଡ଼ିଶା ପାଇଁକି ମୁଁ ତାର ନୋଡାଲ ଅଫିସର ଅଛି।
ସାର୍, ଗ୍ରାମାଞ୍ଚଳରେ ସାପ କାମୁଡ଼ିବା ଗୋଟେ ସାଧାରଣ କଥା। ବହୁତ ଲୋକମାନଙ୍କୁ ଏହା ଉପରେ ନଲେଜ ନଥାଏ କି ସାପ କାମୁଡ଼ିଲେ ଆମେ କଣ କରିବା।
ନିଶ୍ଚିତ ଭାବରେ ସାପ କାମୁଡ଼ିବାଟା ଗୋଟେ ଗୁରୁତର ଜିନିଷ, କାହିଁକି ନା ଆମେ ବହୁତ ଜଣ ଜାଣିନଥାନ୍ତି କୋଉଟା ବିଷଧର ସାପ, କୋଉଟା ବିଷହୀନ ସାପ। ସେଥିପାଇଁ ଆମେ ତୁରନ୍ତ ଏଇଟାକୁ ଗୁରୁତର ଭାବେ ଧରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ଦରକାର।
ସାର୍, ଜଣେ ଚାଷୀ ବିଲକୁ ଯାଇଛି, ସେ ସାପ କାମୁଡ଼ି ଦେଲା ବୋଲି ଜାଣିଲା, କିନ୍ତୁ କୋଉ ସାପ କାମୁଡ଼ିଲା ସେ ଜାଣିପାରିଲାନି। ତେବେ ସେ ସମୟରେ ଚାଷୀକୁ କଣ କରିବା ଉଚିତ?
ସେଇ ସମୟରେ ସେ ଆଗ ପ୍ରଥମ ଜିନିଷ ହଉଛି, ସେ ବ୍ୟସ୍ତ ବିବ୍ରତ ନ ହୋଇ ସେ ଆଗ ତାଙ୍କ ଆଖପାଖରେ ଯୋଉ ଲୋକ ଥିବେ ତାଙ୍କ ସହାୟତାରେ ସେ ନିଶ୍ଚୟ ତୁରନ୍ତ ହସ୍ପିଟାଲକୁ ଆସି ପହଞ୍ଚିବା ଦରକାର।
ସାପ ଗୋଟିଏ କାମୁଡ଼ି ଦେଲା ପରେ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ଭଲ ପ୍ରଶ୍ନ ପଚାରିଲେ। ଆମକୁ ସାପ କାମୁଡ଼ିବା ଦ୍ୱାରା ପ୍ରଥମେ ଆମେ ଦେଖିବା ଯେ କଣ ନ କରିବା ଉଚିତ। କାହିଁକି ନା ଲୋକମାନେ ସେଇଠି ଭୁଲ କରନ୍ତି। ପ୍ରଥମ ଜିନିଷ ହଉଛି ଆମେ ବ୍ୟସ୍ତ ବିବ୍ରତ ହବା ନାହିଁ, ଲୋକକୁ ଶାନ୍ତ କରେଇବା। ତାପରେ ଯାହା ଆମେ ଘଣ୍ଟା, ବେଲ୍ଟ, ମୁଦି, ଚୁଡ଼ି ଯାହା ପିନ୍ଧିଥିବା ତାକୁ ଆଗ ବାହାର କରିଦବା ଆଉ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯିବା। ସେଇ କଟା ଯୋଉ ଜାଗାରେ କାମୁଡ଼ିଥିବ ସେ ଜାଗାରେ କିଛି ଦଉଡ଼ି ଆଉ ରସି ଯୋଉ ବାନ୍ଧି ଦଉଛନ୍ତି, ଓଢ଼ଣୀ, ଗାମୁଛା ଯୋଉ ବାନ୍ଧୁଛନ୍ତି, ତାକୁ କରିବା ନାହିଁ ଭୁଲରେ। ଆଉ ସେଇ ଯୋଉ ଜାଗାରେ ସାପ କାମୁଡ଼ିଥିବ ସେ ଜାଗାକୁ ଆମେ କାଟିକି ସେ ରକ୍ତ ବାହାର କରିବା କି ଯୋଉ ଶୋଷାଡ଼ିକି ବିଷ ବାହାର କରିବା, ଏଇ ପ୍ରକ୍ରିୟା ଜମା କରିବା ନାହିଁ। ସାପକୁ ଧରିବାକୁ ଚେଷ୍ଟା କରିବା ନାହିଁ, କାହିଁକିନା ତା ଦ୍ୱାରା ସାପ ଆଉଥରେ ପୁଣି କାମୁଡ଼ି ଦେଇପାରେ। ଆମେ ଯେତେ ଜଲ୍ଦି ହବ ତୁରନ୍ତ ତାକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ପହଞ୍ଚେଇବାଟା ଆମର ପ୍ରାଥମିକତା ରହିବା ଦରକାର।
ଆଜ୍ଞା ସାର୍, କଣ କରିବେ ସାପ କାମୁଡ଼ି ଦେଲା ପରେ କଣ କରିବେ?
ସାପ କାମୁଡ଼ିବା ପରେ ପ୍ରଥମ ଜିନିଷ ହଉଛି ସେଇ ଅଙ୍ଗଟାକୁ, ମନେକର ଜଣଙ୍କ ଗୋଡ଼କୁ କାମୁଡ଼ି ଦେଇଛି କି ହାତକୁ କାମୁଡ଼ି ଦେଇଛି, ସେ ଅଙ୍ଗକୁ ଜମା ହଲଚଲ କରିବେ ନାହିଁ। ଲୋକକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ ଆଉ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ପହଞ୍ଚେଇବେ।
ଆପଣଙ୍କ ଅନୁଭୂତିରେ ଏମିତି କୌଣସି ରୋଗୀ ଅଛନ୍ତି କି ତୁରନ୍ତ ହସ୍ପିଟାଲକୁ ଆସି ବଞ୍ଚି ଯାଇଛନ୍ତି?
ବହୁତ ଅନୁଭୂତି ଅଛି। ବହୁତ ଜଣ ଲୋକ ଯୋଉମାନେ କି ଅନ୍ୟାନ୍ୟ ଗୁଣି ଗାରେଡ଼ି, ଝାଡ଼ ଫୁଙ୍କ କି ମନ୍ଦିରରେ ଅଧିଆ ପଡ଼ିବା, ଏଗୁଡ଼ାକ ନ କରିକି ସେମାନେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି ଆଉ ସେମାନଙ୍କର ଯୋଉ ଆମର ଆଣ୍ଟି ସ୍ନେକ୍ ଭେନମ୍ ଅଛି ସେଇଟା ଦେଇକି ସେମାନଙ୍କର ଜୀବନ ଠିକ ଟାଇମରେ ଆମେ ରକ୍ଷା
ଏହାର ମାନେ ହେଉଛି ଯଦି ଆମକୁ ସାପ କାମୁଡୁଛି ତାହେଲେ ଆମେ ନିକଟସ୍ଥ ହସ୍ପିଟାଲ ଯାଇ ନିଜର ଜୀବନ ବଞ୍ଚେଇ ପାରିବା।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବିନା ମୂଲ୍ୟରେ ଆଉ ଉପଲବ୍ଧ ଅଛି ଆଣ୍ଟି ସ୍ନେକ୍ ଭେନମ୍। ସେଇଟା ପହଞ୍ଚିଲା ପରେ ତାର ଚିକିତ୍ସା ଦ୍ୱାରା, ଆଣ୍ଟି ସ୍ନେକ୍ ଭେନମ୍ ଚିକିତ୍ସା ଦ୍ୱାରା ରୋଗୀର ଜୀବନ ବଞ୍ଚିପାରିବ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ ଯେମିତି ଆପଣମାନଙ୍କୁ ବୁଝେଇଲେ କି ଯଦି ଆପଣଙ୍କୁ ସାପ କାମୁଡୁଛି ଆପଣ କଣ କରିବେ ଏବଂ କଣ ନ କରିବେ, ଏବଂ ଯଦି ବି ସାପ କାମୁଡୁଛି ଆପଣ ସିଧା ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ସେଇଠି ହିଁ ଆପଣଙ୍କୁ ସଠିକ ଇଲାଜ ମିଳିବ। ଦର୍ଶକ ବନ୍ଧୁ, ଏଇ ଭିଡିଓଟିକୁ ଆପଣମାନେ ଅନେକ ଚାଷୀ ଭାଇମାନଙ୍କ ପାଖକୁ ବା ଆପଣଙ୍କ ସମ୍ପର୍କୀୟଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଧନ୍ୟବାଦ।